ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ ଦେଖି ଆସିଥିବେ କି ଏକ୍ଜାମ୍ ଆପଣଙ୍କର ଯେଉଁ ରି ଏକ୍ଜାମ୍ କେବେ ହେବ ଆଉ ପରୀକ୍ଷା ବାତିଲ ହେବ କି ନାହିଁ, ଏଇ ଯେଉଁ ଦୁଇଟି ଅପଡ଼େଟ୍ ଆପଣମାନଙ୍କୁ ଭିଡ଼ିଓ ଶେଷରେ ମୁଁ କହିବି। ତେଣୁ ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ କହିବି, ଆପଣମାନେ ଏଇ ନ୍ୟୁଜ୍ ତ ଜାଣିଥିବେ, ଯାହାକି 80 ଭାଗ ଯେଉଁ ପ୍ରଶ୍ନପତ୍ର ଗୋଟିଏ ଗାଇଡ଼ ବୁକ୍ରୁ କପି ହୋଇଛି କି? ଠିକ୍ ଅଛି। ତ ଦେଖନ୍ତୁ, ଯାହାକି 10/12ର ନ୍ୟୁଜ୍ ଥିଲା, ଆପଣ ଜାଣିଥିବେ, ଯାହାକି ସମ୍ବାଦ, ପ୍ରମେୟ ହେଉ, ସବୁ ନ୍ୟୁଜ୍ ପେପରରେ ଆପଣଙ୍କର ଦେଇଥିଲା। ଯାହାକି ଗତ ଏପ୍ରିଲ 10 ତାରିଖରେ ଆପଣଙ୍କର MPSW ପାଇଁ ଏକ ମାନେ କ'ଣ ବିଜ୍ଞାପନ ପ୍ରକାଶ କରିଥିଲା। ତ 3 ତାରିଖରେ ଆପଣଙ୍କର ଏକ୍ଜାମଟି ଅନୁଷ୍ଠିତ ହୋଇଥିଲା। ପାଖାପାଖି 25,000 ପ୍ରାର୍ଥୀ ଆପ୍ଲାଏ କରିଥିଲେ, ଯାହାକି 2753 ପୋଷ୍ଟକୁ 100ଟି ଆପଣଙ୍କର କୋଶ୍ଚିନ୍ ଆସିଥିଲା। ଆଉ ସେଥିରେ ଆପଣଙ୍କର ଯାହାକି ମ୍ୟାଥ୍ 10 ମାର୍କ, ଇଂଲିଶ 5 ମାର୍କ ଆଉ 8 5 ମାର୍କ ହେଉଛି ମିଡ଼୍ ୱାଇଫ୍ରୁ ଆସିଥିଲା। ଯାହାକି ଏଇ ଯେଉଁ ଗାଇଡ଼ ଯେଉଁ ବୁକ୍ରୁ ପଢ଼ିଛି କହିକି ଆପଣମାନେ ଯେଉଁ ଇଏ କରିଛନ୍ତି, ସିଧାସଳଖ ପ୍ରଶ୍ନ କ'ଣ ଉତ୍ତାରି ଦେଇଥିଲା ବୋଲି କହିଛନ୍ତି। ତ ସେଇ ଯେଉଁ ପ୍ରଶ୍ନ କପି କରାଯାଇଥିଲା ବୋଲି, ତେଣୁ ଯେଉଁ ମାନେ କ'ଣ ଯେଉଁମାନଙ୍କ ପ୍ରଶ୍ନପତ୍ର ତିଆରି ଦାୟିତ୍ୱ ଦିଆଯାଇଥିଲା, ସେମାନେ ନିଶ୍ଚୟ ଭାବେ କିଛି ମାନେ ଏଇ ସଂସ୍ଥାରେ ସଂଯୁକ୍ତ ଥିବା ପରୀକ୍ଷାର୍ଥୀମାନେ କ'ଣ ସନ୍ଦେହ ତା ସହିତ ଅଭିଯୋଗ କରିଛନ୍ତି। ଠିକ୍ ଅଛି। ତ ସେଇଭଳି ଭାବରେ ଦାୟିତ୍ୱଶୂନ୍ୟ ଭାବେ ଯାହାକି ତିଆରି କରାଯାଇଥିବା ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ରକୁ ନେଇ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭାଗ୍ୟ ଯାହାକି ତ୍ରୁଟି ସମ୍ପର୍କରେ ସେମାନେ ଅଭିଯୋଗ ଆଣିଥିଲେ। ଠିକ୍ ଅଛି। ତାପରେ ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଦେଖନ୍ତୁ, ସମ୍ପର୍କରେ ସମାଜରେ ପ୍ରଭାସ ଆଚାର୍ଯ୍ୟ ସରକାରଙ୍କ ଦୃଷ୍ଟି ଆଖି ରଖି ସେମାନେ କ'ଣ କହିଛନ୍ତି, ଦୋଷୀଙ୍କ ଯାହାକି ଦୋଷୀ ଯିଏ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କରିଛୁ ମାନେ ହେବ ବୋଲି ସେ କହିଛନ୍ତି। ଅପରପକ୍ଷରେ ପରୀକ୍ଷାର୍ଥୀଙ୍କ ତନ୍ମଧ୍ୟରେ ସରକାର ବାତିଲ କରି ପୁନର୍ବାର ପରୀକ୍ଷାର୍ଥୀଙ୍କର ପରୀକ୍ଷା କରିବା ପାଇଁ କହିଛନ୍ତି। ପରୀକ୍ଷାର୍ଥୀ ଓ ଅଭିଭାବକମାନେ ଦାବି କରିଥିଲେ। ଠିକ୍ ଅଛି। ଯେତେବେଳେ ପରୀକ୍ଷାର୍ଥୀମାନେ ଓ ଅଭିଭାବକମାନେ ଦାବି କରିବେ, ତ ଆପଣମାନେ ଜାଣିଛନ୍ତି ନିଶ୍ଚୟ ଭାବରେ ଆପଣଙ୍କର ଏଇ ଏକ୍ଜାମଟି ବାତିଲ ହୋଇଯିବ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମଟି ହେବ, ତ ନେକ୍ସଟ ଯେତେବେଳେ ଏକ୍ଜାମ୍ ହେବ ଆପଣଙ୍କର ବହୁତ ହାର୍ଡ଼ ହେବ। କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏବେ ଆପଣଙ୍କର MPSW ଯେଉଁ 2753 ପୋଷ୍ଟ ପାଇଁ ଆପଣଙ୍କର 25,000 ପିଲା ଆପ୍ଲାଏ କରିଥିଲେ। ତ ଆପଣ ଭାବନ୍ତୁ, ପୁନର୍ବାର ଯଦି ରି ଏକ୍ଜାମ୍ ହେଉଛି, ତ ଆପଣ ଯେଉଁ ରିଜେକ୍ଟ ହେଇଥିବା ପିଲାମାନେ ବି ଏଡ଼୍ ହେଇଯିବେ। ଠିକ୍ ଅଛି। ତ MPSW ଯାହାକି ମେଲ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ ଆଗକୁ ଅଛି, ତା ସହିତ ଫାର୍ମାସିଷ୍ଟ ମଧ୍ୟ ଅଛି। ଯେଉଁ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, MPSW mail ଆଉ ଫାର୍ମାସିଷ୍ଟ ସର୍ବପ୍ରଥମେ ଏକ୍ଜାମ୍ ହେବ। କାରଣ MPSW ଯାହାକି ଫିମେଲ୍ ଆପଣଙ୍କର ଯେଉଁ 2753 ପୋଷ୍ଟ ପ୍ରଥମେ ହେଇଥିଲା, ଏବେ ରି ଏକ୍ଜାମ୍ କରିବା ପାଇଁ ତାକୁ ବହୁତ ଟାଇମ୍ ଲାଗିବ। ତ ତେଣୁ ସେ କ'ଣ କରିବ ନା MPSW mail କରିବ ଆଉ ଫାର୍ମାସିଷ୍ଟ ପରେ ହିଁ ଆପଣଙ୍କର କିଛି ଯାହାକି ଏଇଟା କେସ୍ ପତ୍ର ଚାଲିବ, ବହୁତ ଟିକେ ଟାଇମ୍ ଲାଗିବ। ପୁଣି ଆପଣଙ୍କର ସେଇ ଯେଉଁ 2753 ପୋଷ୍ଟକୁ ଆପ୍ଲାଏ କରିବେ, ବହୁତ ପିଲା କିଛି ଆପ୍ଲାଏ କରିବେ। ଠିକ୍ ଅଛି। ଏବେ କେତେ କରୁଛନ୍ତି ନା 25,000 କରୁଛନ୍ତି। ପୁଣି କଲାବେଳୁ ଆପଣଙ୍କର ଯାହାକି 27 28,000 ମଧ୍ୟ ହେଇପାରେ, ନ୍ୟୁ ପିଲା ବି ଏଡ଼୍ ହେବେ। ଠିକ୍ ଅଛି। ତ ଆପଣମାନେ ପଢ଼ାପଢ଼ି ଟିକେ ଅଧିକ ମାତ୍ରାରେ କରନ୍ତୁ, ଯାହାକି କମ୍ପିଟିସନ୍ ଅଧିକ ରହିବ, ଆପଣମାନେ ଜାଣିଛନ୍ତି। ତ ଏଇଥର ବି ଆପଣମାନେ ଆଉ ଗୋଟେ କଥା ବି ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, MPSW ଯେଉଁ ଏକ୍ଜାମ୍ କରିଥିଲା, ବହୁତ ସେଣ୍ଟରରେ ହେଇଥିଲା। OSSSC ମାନେ ଯାହାକି OSSSର ମଧ୍ୟ ବହୁତ କିଛି ନଷ୍ଟ ହେବ। ଠିକ୍ ଅଛି। ଆପଣମାନେ ଜାଣିଥିବେ ଗୋଟେ ଏକ୍ଜାମ୍କୁ ମାନେ ସେ ରେଡ଼ି କରିବା ପାଇଁ ତାକୁ କେତେ ସମୟ ଲାଗେ। ତ ପୁଣି ସବୁ ଜିନିଷ ସେ ରେଡ଼ି କରିବା ପାଇଁ ତାକୁ ବହୁତ ସମୟ ଲାଗିପାରେ। ତ ସର୍ବପ୍ରଥମେ ସେ MPSW mail କରିବ ଆଉ ଫାର୍ମାସିଷ୍ଟ କରିବ। ଆପଣମାନେ ଜାଣିଛନ୍ତି, ଏବେ ଆନ୍ଦୋଳନ ଚାଲିଛି, ଯେଉଁ ମାନେ ଯେଉଁମାନେ ଫାର୍ମାସିଷ୍ଟ ପିଲା ଥିଲେ, ସେମାନେ ଆନ୍ଦୋଳନ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ହେଉନି ବୋଲି। ଠିକ୍ ଅଛି। ଆଉ MPSW mail pharmacist exam ହେଲା ପରେ ହିଁ ଆପଣଙ୍କର ଯେଉଁ 2753 ପୋଷ୍ଟ ପୁଣି ମାନେ ଏକ୍ଜାମ୍ ହେବାକୁ ଆପଣଙ୍କୁ ଟାଇମ୍ ଲାଗିପାରେ। ତ ଆପଣମାନେ ଧ୍ୟାନ ଦିଅନ୍ତୁ ପଢ଼ାପଢ଼ିରେ, କମ୍ପିଟିସନ୍ ମଧ୍ୟ ହାଇ ରହିବ ଆଉ ଏକ୍ଜାମ୍ ମଧ୍ୟ ହାର୍ଡ଼ ହେବ। ତାପରେ ଆପଣମାନେ କହିବେ, ଯିଏ ପାଠ ପଢ଼ିବ ସିଏ ହିଁ ଚାକିରି ପାଇବ। ଠିକ୍ ଅଛି। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ରହୁଛି ଫ୍ରେଣ୍ଡ, ଯଦି କିଛି ବି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରନ୍ତୁ, ମୁଁ ଆପଣଙ୍କର ଆନ୍ସର୍ ନିଶ୍ଚୟ ଦେବି। ରହୁଛି, ଜୟ ଜଗନ୍ନାଥ।